କବିତାର ଶୁଖିଲା ମୁହଁଟା ଆଖି ଆଗରେ ଭାସି ଯାଉଛି। କ'ଣ କରୁଥିବ କେଜାଣି? ବୋଉର ଗଞ୍ଜଣା ଟିପ୍ପଣୀ ବିଚାରୀ ଆଖି ବୁଜି ସବୁ ସହି ଯାଉଥିବ, ବେଳେ ବେଳେ କାନ୍ଦି ବି ପକଉଥିବ। ଆସିଲା ବେଳେ କେତେ ସରାଗରେ ପିଠା ଖାଇବାକୁ ଦଉଥିଲା। ନା, ସେ କଥା ଆଉ ଭାବି ଲାଭ କ'ଣ? କିଛି ନାହିଁ, କିଛି ନାହିଁ। କବିତା, କେମିତି ଅଛ? କିଛି କହୁନ? ତମେ ନ କହିଲେ ବି ତମ ଆଖିର ଲୁହ କହିଦଉଛି। ନାଇଁ, ମୋ ସୁନାଟା ପରା, ଜମା କାନ୍ଦନି, ଜମା କାନ୍ଦନି।
ତମେ ବି ତ କାନ୍ଦୁଛ।
ନାଇଁ, ତମ ଆଖିର ଲୁହ ଦେଖି ମୋ ଆଖିଟା ଟିକେ ଛଳ ଛଳ ହେଇଗଲା। ଏଇ କବିତା, ବୋଉ ଖୁବ୍ ଗାଳି ଦଉଥିବ ନା?
ୟା ଭିତରେ ତମେ ଖୁବ୍ ଶୁଖି ଯାଇଛ ନା? ଦେଖ, ଏମିତି ଭାଙ୍ଗି ପଡ଼ିଲେ।
ଆଉ ତମେ ବି?
ତମକୁ ମୋ ରାଣ, ମୋ କଥା ଭାବନି, ମୁଁ ଭଲରେ ଅଛି। ତମ ପାଇଁ ଚକୁଳି ପିଠା ଆଣିଥିଲି, ନିଅ।
ନା, ଇଚ୍ଛା ନାହିଁ।
ପୁଣି ସେମିତି ହେଲ ମୋ ସୁନାଟି ପରା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମତେ କିଏ ଭରସା ହବ କହିଲ? ଦେଖ, ତମର କିଛି ହବନି, ତମେ ଭଗବାନଙ୍କ ଉପରେ ଭରସା ରଖ।
ଭଗବାନ? ଭାଗ୍ୟ ଯାହାକୁ ଧୋକା ଦେଇଛି, ସେଠି ତମ କାଠ ପଥର ଭଗବାନ କିଛି ବେଲେ କିଛି କରିପାରିବନି।
ନାଇଁ ନାଇଁ, ତମେ ସେମିତି କୁହନି।
କିଛି କରିପାରିବନି।
ମୋ ମନ କହୁଛି ତମର କିଛି ହବନି।
ହେଲେ ମୋ ମନ କହୁଛି ମୁଁ ଆଉ ଏଠୁ ଫେରିବିନି।
ନାଇଁ, ସେ ଅଶୁଭ କଥାଟା ତମେ ତୁଣ୍ଡକୁ ଆଣ ନା। ଏଇ ମୋ ମୁହଁକୁ ଚାହିଁଲ, ମୋ ମଥା ଉପରେ ହାତ ରଖି ସତ କହିଲ, ତମେ କଣ ସତରେ ତମ ମାଲିକକୁ ଖୁନ କରିଛ?
ତମେ ମତେ ସନ୍ଦେହ କରୁଛ କବିତା?
ସନ୍ଦେହ କରୁନି ବୋଲି ତ କହୁଛି। ଭଗବାନ ଅନ୍ୟାୟ କରିବେନି, ହେଲେ ତମେ ତ ମାନୁନ, ତମେ ତ ବୁଝୁନ।
ମୁଁ ସବୁ ବୁଝୁଛି କବିତା, ହେଲେ କାହିଁକି କେଜାଣି ମୋ ଅଜଣା ଭୟରେ ଦେହଟା ଖାଲି ଶିହରି ଉଠୁଛି। ମତେ ଲାଗୁଛି ମୁଁ ଯେମିତି ଆଉ।
ତମେ ପୁଣି କାନ୍ଦିଲ। ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ ସତ କହୁଛି ମୁଁ।
କବିତା,
ତମେ ଚାଲି ଆସିବା ଦିନ କବିତା ପାଇଁ ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି। ସେଥିରେ ବୋଉଙ୍କର ଗାଳି ଗଞ୍ଜଣା ବି ବନ୍ଦ ହଉନି, ଆଉ ଏ ପୋଡ଼ା ଆଖିଟା ବି ମୋ ସହିତ ବାଦ ଲଗେଇଛି। ସବୁ ଦୁଃଖ କଷ୍ଟକୁ କାନିରେ ବାନ୍ଧି ବଞ୍ଚିଛି କେବଳ ତମରି ପାଇଁ, ତମରି ଫେରିବା ବାଟକୁ ଚାହିଁ ବସିଛି। ତମେ ଫେରିବ, ପୁଣି ଆମ ହସ ଖୁସିର ସଂସାର ପୁରି ଉଠିବ।
ତମ ମନର ଝରକା ଦେଇ ଦିଶୁଥିବା କୋଉ ଏକ ଚେନ୍ନାଇ ଆକାଶରେ ତମେ ସିନା ଆଶାର ଜହ୍ନଟାକୁ ଦେଖିପାରୁଛ, ହେଲେ ମୋ ନିବୁଜ ମନ ଭିତରେ ଜହ୍ନ ନାହିଁ କି ତାରା ନାହିଁ। ମୁଁ ଦେଖୁଛି ଖାଲି ମେଞ୍ଚା ମେଞ୍ଚା ଗାଢ଼ ଅନ୍ଧାର।
ନାଇଁ ନାଇଁ, ତମେ ସେମିତି କୁହନି। ଦେଖ, ମଦନ କହୁଥିଲେ ସେ ଜଣେ ଭଲ ଓକିଲ ସହିତ କଥା ହେଇଛନ୍ତି, ସେ ଜବାବ ଦେଇଛନ୍ତି। ତମର କିଛି ହବନି, ତମେ ଛାଡ଼ ପାଇଯିବ।
ମନ ଭୁଲେଇବାକୁ ଅନେକ ମନ ଭୁଲା କଥା କୁହାଯାଏ କବିତା, କିନ୍ତୁ ସତ କଥାଟା ଅଲଗା। ଯାହା ବା ଟିକେ ଆଶା ଥିଲା ସେଇ ପୋଲିସଟା ପାଇଁ।
ପୋଲିସ, ପୋଲିସ, ପଡ଼ିଯାଉ ସେ ପୋଲିସ। ତମେ ସେଦିନ ବୋଉଙ୍କ ଉପରେ ରାଗି ଚାଲି ଆସିଲା ପରେ ଗୋଟେ ପୋଲିସ ଆମ ଘରକୁ ଯାଇଥିଲା।
ଆମ ଘରକୁ? କିନ୍ତୁ କାହିଁକି?
ଚୋରର ବାହାନା କରି। ଆଉ ସେ ପୋଲିସଟା କିଏ ଜାଣିଛ? ସେଦିନ ମନ୍ଦିରରେ ଯିଏ ମୋ ଶାଢ଼ୀ କାନି ଧରି ଟାଣୁଥିଲା ସେଇ।
ଆଉ ସେଇ ଲୋକଟା ପାଇଁ ମୁଁ ବି ଆଜି ଖୁନି ଆସାମୀ କବିତା। ଆମ ସୁନାର ସଂସାରଟାକୁ ସେ ହିଁ ଭାଙ୍ଗିଦେଲା।
ସମୟ ହେଇଯାଇଛି ମ୍ୟାଡ଼ାମ, ଚାଲନ୍ତୁ।